ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ପ୍ରତିଜ୍ଞା ଦିବସ ପାଳିତ। ଆଜି ଜନସଂଖ୍ୟା ଫାଉଣ୍ଡେସନ ପକ୍ଷରୁ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଦାବି କରି ଡେରାବିଶ ବ୍ଲକ ଠାକୁରହାଟ ଛାଞ୍ଜୁଣିଆ ଗାଁଠାରେ ପ୍ରତିଜ୍ଞା ଦିବସ ପାଳିତ ହୋଇଛି। ଏହି ପ୍ରତିଜ୍ଞା ଦିବସରେ ଅଧିକ ମହିଳାମାନେ ସାମିଲ ହୋଇଥିବା ଦେଖାଯାଇଥିଲା। ଜନସଂଖ୍ୟା ଫାଉଣ୍ଡେସନ ପକ୍ଷରୁ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ବିଭିନ୍ନ ସ୍ଥାନରେ ଏମିତି ସଚେତନତା କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଛି। ଭାରତରେ ବୃଦ୍ଧି ପାଉଥିବା ଜନସଂଖ୍ୟାରେ ରୋକ ଲଗାଇବା ପାଇଁ ସରକାର କଡ଼ା ଆଇନ ଆଣିବା ଦରକାର ବୋଲି ବାରମ୍ବାର ଦାବି ହୋଇଛି। ଏହାପରେ ସରକାର ଆଇନ ଆଣିବା ଉଚିତ କି ତିନୋଟି ସନ୍ତାନ ଥିବା ଲୋକେ ସରକାରୀ ଚାକିରି କରିପାରିବେନି, କିମ୍ବା ସରକାରୀ ଚାକିରି କରିଥିବା ଲୋକଙ୍କର ଯଦି ତିନୋଟି ସନ୍ତାନ ହେଲା ତେବେ ତାଙ୍କୁ ଚାକିରିରୁ ତୁରନ୍ତ ଅବସର ଘୋଷଣା କରନ୍ତୁ ବୋଲି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆଜି ଦାବି ହୋଇଛି। ଖାଲି ଏତିକି ନୁହେଁ, ଦୁଇଟି ସନ୍ତାନରୁ ଅଧିକ ହେଲେ କୌଣସି ସରକାରୀ ସହାୟତା ଦିଆ ନଯାଉ ବୋଲି ମଧ୍ୟ ଦାବି କରୁଛନ୍ତି ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସଦସ୍ୟମାନେ। ଆଜିର ଏହି ପ୍ରତିଜ୍ଞା ଦିବସ ମଞ୍ଜୁଲତା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ଜନସଂଖ୍ୟା ଫାଉଣ୍ଡେସନର ସଦସ୍ୟମାନଙ୍କୁ ଦୀପାବଳି ପାଳନ କରିବା ପାଇଁ କିଛି ଉପହାର ମଧ୍ୟ ଦିଆଯାଇଛି। ସମାଜସେବୀ ମଧୁସ୍ମିତା ମହାପାତ୍ରଙ୍କ ତରଫରୁ କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ ଦେବେ।
ମଧୁସ୍ମିତା ମହାପାତ୍ର, ଗୁଆଲସିଂ ପଞ୍ଚାୟତ, ଉଦୟନଗର ଗ୍ରାମ।
କ'ଣ ଆଜି ରହିଥିଲା କାର୍ଯ୍ୟକ୍ରମ ଆପଣଙ୍କର ଏ ଜନସଂଖ୍ୟା ଫାଉଣ୍ଡେସନର?
ଏ ପ୍ରୋଗ୍ରାମରେ ଆମକୁ ଡକା ହେଇଥିଲା। ସେ ତ ତାଙ୍କର ଯାହା କହିବାର କହିସାରିଛନ୍ତି ଆଉ।
ଏଇ ଜନସଂଖ୍ୟାକୁ ନେଇ କେତେ ସଚେତନ ଅଛନ୍ତି ଏବଂ କ'ଣ କ'ଣ ଆଜି ମିଟିଂରେ ରୂପରେଖ ରହିଲା?
ହଁ, ସେ ବଡ଼ ଅପା ତ ସବୁ କହିସାରିଛନ୍ତି, ଆଉ ସେ ବିଷୟରେ ମୁଁ ଆଉ କ'ଣ ଅଧିକା କହିବି?
କ'ଣ କ'ଣ ସବୁ ଆଲୋଚନା ହେଇଥିଲା, ଆପଣ ତ କିଛି ମାତ୍ରାରେ ଶୁଣିଥିବେ।
ଆଲୋଚନା ହେଲା, ହଁ, ଆଲୋଚନା ହେଲା ଯେ ଆମର ଦେଶରେ ଜନସଂଖ୍ୟା ଅଧିକା ଯୋଗୁଁ ସେଇ ବିଷୟରେ ଡିସ୍କସନ୍ ଥିଲା। ଆଉ ଆମେ ଏଇ ଡିସ୍କସନ୍ ବିଷୟରେ।
ଦେବେ।
ସୁକାନ୍ତ ସେଠୀ।
ଘର କେଉଁଠି?
କୁକୁଣିଆ।
କ'ଣ ରହିଯାଉଛି ଯେଉଁ ଜନସଂଖ୍ୟା ଫାଉଣ୍ଡେସନର ମିଟିଂ ଆସିଥିଲେ, କ'ଣ ଆପଣଙ୍କୁ ବୁଝାଗଲା, କ'ଣ ଏଠି ମିଟିଂ ହେଲା,
ଆମର ଜନସଂଖ୍ୟା ବହୁ ପରିମାଣରେ ବଢ଼ୁଛି। ତେଣୁ ଜନସଂଖ୍ୟା କେମିତି ସୁରକ୍ଷିତ ହେବ ଏବଂ ଲୋକ ଜନସଂଖ୍ୟା କେମିତି କମିବ, ସେଇଟା ଆମେ ଏଠି ଆଜି ଆଲୋଚନା କଲୁ।
କ'ଣ କ'ଣ ରହିଲେ?
ଆଉ କ'ଣ କ'ଣ ସବୁ ଆଲୋଚନା ହେଇଛି?
ଜନସଂଖ୍ୟା ବହୁତ ପରିମାଣରେ ବଢ଼ିଛି ଏବଂ ସେଇ ଜନସଂଖ୍ୟା କେମିତି କମିବ, ଆମେ ମହିଳାମାନେ ସମସ୍ତେ ଏକଜୁଟ ହୋଇକି ଏହାକୁ ଆମେ କମାଇବା ପାଇଁକି ରାଜ୍ୟ ସରକାର ଆଉ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଗୋଟେ। ଜନସଂଖ୍ୟା ବହୁତ ପରିମାଣରେ ବଢ଼ିଛି ଏବଂ ସେଇ ଜନସଂଖ୍ୟା କେମିତି କମିବ, ଆମେ ମହିଳାମାନେ ସମସ୍ତେ ଏକଜୁଟ ହୋଇକି ଏହାକୁ ଆମେ କମାଇବା ପାଇଁକି ରାଜ୍ୟ ସରକାର ଆଉ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଗୋଟେ ଲିଖିତ ଆକାରରେ ଦେବା ବୋଲିକି ଆଲୋଚନା ହେଇଛି।
ସୁଷମା ଗୁରୁ, ଗୁଆଲସିଂ ପଞ୍ଚାୟତରୁ।
ଆଜ୍ଞା, ଆଜି ଯେଉଁ ଜନସଂଖ୍ୟା ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା?
ଆଜି ନଭେମ୍ବର 3 ତାରିଖ ଜନସଂଖ୍ୟା ନିୟନ୍ତ୍ରଣ ପ୍ରତିଜ୍ଞା ଦିବସ। ଏହି ପ୍ରତିଜ୍ଞା ଦିବସରେ ଆମେ ସଭାରେ ସମସ୍ତେ ଉପସ୍ଥିତ ହେଇଥିଲୁ। ଏଥିପାଇଁ ଯେ ଯେମିତି ଜନସଂଖ୍ୟା ନିୟନ୍ତ୍ରଣ କରିବା, ପ୍ରତ୍ୟେକ ଲୋକ ଦୁଇଟି ସନ୍ତାନରୁ ଅଧିକା କରିବା ନାହିଁ। ଆଉ ଯଦି ବା ଯିଏ ଦୁଇଟି ସନ୍ତାନରୁ ଅଧିକା କରୁଛି, ସମସ୍ତ ପ୍ରକାର ସରକାରୀ ସାହାଯ୍ୟରୁ ବଞ୍ଚିତ ହେବ। ଏଥିପାଇଁ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖକୁ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଏଠି ଉପସ୍ଥିତ ହୋଇଥିଲୁ ଏବଂ ଏହି ଜନସଂଖ୍ୟା ନିୟନ୍ତ୍ରଣ ଉପରେ କଡ଼ା ଆଇନ ଆଣିବା ପାଇଁ ସମସ୍ତେ ଏକଜୁଟ ହୋଇଥିଲୁ।
ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ମଞ୍ଜୁଲତା ମଲ୍ଲିକ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା।
କ'ଣ ଆଜି ପ୍ରୋଗ୍ରାମ ରହିଥିଲା ଆପଣଙ୍କର ଏଠି ଏତେ କାର୍ଯ୍ୟକ୍ରମ?
ଆଜି ଆମର ସାରା ଭାରତବର୍ଷରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ନଭେମ୍ବର 3ରେ ପ୍ରତିଜ୍ଞା ଦିବସ ପାଳନ କରୁଛୁ। ଏହି ପ୍ରତିଜ୍ଞା ଦିବସରେ ଆମେ ସମସ୍ତେ ଏକାଠି ହେଇକି ସବୁ ମହିଳାମାନେ ପ୍ରତିଜ୍ଞା କରିକି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପ୍ରତି ଏକ ସ୍ମାରକପତ୍ର ପଠାଇଛୁ। ଜନସଂଖ୍ୟା ଯେଭଳି ବିସ୍ଫୋରଣ ହେଉଛି, ଜନସଂଖ୍ୟା କେମିତି ରୋକ କରାଯିବ, ସେଥିପାଇଁ ଦୁଇଟି ସନ୍ତାନ ଅଧିକା ନ କରିବା ପାଇଁ ଆମର ଦାବି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ।
ଆପଣଙ୍କୁ ଲାଗୁଛି ରାଜ୍ୟ ସରକାର, କେନ୍ଦ୍ର ସରକାର ଆପଣଙ୍କ କଥା ଶୁଣି ଆଇନ ଆଣିବେ ବୋଲି?
ନିଶ୍ଚିତ, କାହିଁ ଆଣିବେନି? ଆମେ ସମସ୍ତେ ମହିଳାମାନେ ଆନ୍ଦୋଳନ କରିବୁ।
ଧନ୍ୟବାଦ।